ସମାଜ ବଦଳିବା ସାଙ୍ଗକୁ ଲୋକଙ୍କ ଜୀବନଚର୍ଯ୍ୟା ବଦଳିଛି। ହେଲେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଚମ୍ପାସବାସୀ ନିଜ ପରମ୍ପରା ଭୁଲି ନାହାନ୍ତି। ନିଜ ଚୌହଦିରେ ସୁସ୍ଥ ସମାଜଟିଏ ଗଢ଼ି ତୋଳିବା ଆଉ ସାହି ଭାଇଙ୍କ ମଧ୍ୟରେ ସୁସମ୍ପର୍କ ରଖିବା ଲାଗି ଭାଗବତ ଟୁଙ୍ଗି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ରମ୍ପାସ ବାସିନ୍ଦା ପ୍ରତ୍ୟେକ ଦିନ ସଂଧ୍ୟାରେ ସାହି ମଝିରେ ଥିବା ଗୋଟିଏ ଚଉରା ପିଣ୍ଡିରେ ବସି ଭାଗବତ ପାଠ କରି ଆସୁଛନ୍ତି। ହେଲେ ବର୍ଷା ଝଡ଼ି ହେଲେ କି ପ୍ରବଳ କାକର ପଡ଼ିଲେ ଏଠି ବସିବା ସମ୍ଭବ ହେଉନି, ଆଉ ସେଇଦିନ ଭାଗବତ ପଢ଼ା ବନ୍ଦ ରହୁଛି। ଏଣୁ ସାହିରେ ଗୋଟିଏ ଭାଗବତ ଟୁଙ୍ଗିଟିଏ କରାଇଲେ ସବୁଦିନ ପାଇଁ ଏ ପରମ୍ପରା ରକ୍ଷା କରାଯାଇପାରନ୍ତା ବୋଲି ଭାଗବତ ପ୍ରେମୀ କହିଛନ୍ତି।
ଖରା, ବର୍ଷା, ଶୀତ, କାକର ଏଇଥିରେ ବସିକି ପାଠ କରୁଛୁ। କିନ୍ତୁ ସରକାର ଯେଉଁ ଧାରାରେ ଅନୁଦାନ ଦେଉଛନ୍ତି, ଆମ ଏଠିକି ଅବହେଳା ହେଉଛି। ଆମେ ବାରମ୍ବାର ବି ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଲୁଣୁ, କିଛି କିଛି ଅନୁଦାନ ଆସୁନାହିଁ।
କରିଛନ୍ତି ଆମର ଓଡ଼ିଶା ସରକାର, ତାଙ୍କୁ ଆମେ ନିବେଦନ କରୁଛୁ ଏ ଗଣମାଧ୍ୟମ ମାଧ୍ୟମରେ ଯେ ସେ ଆମକୁ କିଛି ଅନୁଦାନ ପ୍ରଦାନ କରନ୍ତୁ ଏବଂ ଆମେ ଗୋଟେ ଭାଗବତ ଟୁଙ୍ଗି ଏଠାରେ ସ୍ଥାପନ କରି ଆହୁରି ଅଧିକ ଲୋକ ଏହାର ଉପକୃତ ହୁଅନ୍ତୁ, ସେ ଆଶା କରୁଛୁ।
ତଥାପି କିଛି ସୁବିଧା ନଥାଇ ମଧ୍ୟ ଆମର ଗାଁ ଲୋକମାନେ ଆକୁ ବଞ୍ଚେଇ ରଖିଛନ୍ତି। ଆମେମାନେ ବି ସବୁ ସନ୍ଧ୍ୟାବେଳେ ଆସି ବସି ଶୁଣୁଛୁ, ଆଉ ସମୟ ବାହାର କରି ସ୍ତ୍ରୀ ଲୋକ, ପୁରୁଷ ସମସ୍ତେ ଆସି ଶୁଣୁଛନ୍ତି। ଭଗବାନ ଆଉ ସରକାରଙ୍କ ପାଖରେ ଅନୁରୋଧ, କିଛି ଯଦି ସାହାଯ୍ୟ ମିଳନ୍ତା, ଭାଗବତ ଟୁଙ୍ଗିଟିଏ ହେଲେ ଆମର ଗାଁ ଲୋକମାନେ ଟିକେ ତାଙ୍କୁ ସୁବିଧା ହୁଅନ୍ତା। ଆଉ
ପୂର୍ବରୁ ରାଜ୍ୟ ସରକାର ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଯୋଜନା କରିଥିଲେ ବି ଏଠାରେ ତାହା ପହଞ୍ଚି ପାରିନି। ଏଣୁ ଭାଗବତ ଟୁଙ୍ଗି ସହ ମାଇକ୍ ସେଟ୍ ଓ ଭାଗବତ ବହି ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସରକାର ଆମର ଅନୁରୋଧ, କାରଣ ଭାଗବତ ଟୁଙ୍ଗି ମାଧ୍ୟମରେ ସରକାର ଲୋକମାନଙ୍କୁ ବାର୍ତ୍ତା ଯିବ, ଯେଉଁଟାକି ଶାନ୍ତିର ବାର୍ତ୍ତା ଏବଂ ପ୍ରେମର ବାର୍ତ୍ତା, ସଦ୍ଭାବର ବାର୍ତ୍ତା। ଏହି ବାର୍ତ୍ତା ଅନୁସାରେ ଲୋକମାନେ ଆଜି ଚାଲିଲେ ଆମର ଯୁବପିଢ଼ି ଭଲ ଅବସ୍ଥାକୁ ଆସିବେ।
ଯୁଗର ଯେଉଁ ଶେଷ ଆମର ଯେଉଁ ରହିଛି ସଂସ୍କାର, ତା ଧୀରେ ଧୀରେ ସମସ୍ତଙ୍କ ଚିତ୍ତକୁ ଭେଦ କରନ୍ତା, ଯାହାକି ଭାଗବତ ମନରେ ପରିବର୍ତ୍ତନ ଆସନ୍ତା, ଭଗବତ ସତା ନିହିତ ରହନ୍ତା। ଏତିକି ମୁଁ କହିକି ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ସରକାରଙ୍କ ତରଫରୁ କିଛି ଅନୁଦାନ କଲେ ଆମେ ସବୁବେଳେ ସବୁ ସମୟରେ ନିୟମିତ ଭାବେ ଭାଗବତ ପଢ଼ିବା, ଶୁଣିବା ସବୁ ହେଇପାରନ୍ତା।
ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।